Which of the following states retreating monsoon has more effect? Retreating monsoon, retreating ବା ୟାକୁ ମୁଁ କହିପାରିବି ୟାର other name, that is returning monsoon. ଆମେ କହନ୍ତି କ'ଣ? That is north east monsoon. ଯୋଉ ରିଟ୍ରିଟିଂ ମନସୁନ୍ ବା ନର୍ଥ ଇଷ୍ଟ ମନସୁନ୍ ଯୋଗୁ ଇଣ୍ଡିଆର କୋଉଠି ବି ବର୍ଷା ହୁଏନି। ଦେଖ ହେଲା, ଯେତେବେଳେ ନର୍ଥ ଇଷ୍ଟ ମନସୁନ୍ ଆସୁଛି, ନର୍ଥ ଇଷ୍ଟ ଏଇ ଡାଇରେକ୍ସନ ନା, ତ ଏଇ ଡାଇରେକ୍ସନ ଯୋଉ ୱିଣ୍ଡ ଆସିଲା, that is north east monsoon. ଏଇ ଟାଇପର ଆସିଲା। ବଟ୍ ଏଟା ଆସୁଛି କୋଉଠୁ? ଲ୍ୟାଣ୍ଡ ଏରିଆଜରୁ ଆସୁଛି ନା, ସ୍ଥଳ ଭାଗରୁ ଆସୁଛି। ଇଣ୍ଡିଆ ଉପରଟା ପିଓରଲି ଲ୍ୟାଣ୍ଡ ଏରିଆଟା। ଯଦି ସ୍ଥଳ ଭାଗ ଉପରେ ଗୋଟେ ୱିଣ୍ଡ ଫ୍ଲୋ ହେଇକିରି ଆସୁଛି, ତମକୁ ଲାଗୁଛି ସେ ମଏଶ୍ଚର କଲେକ୍ଟ କରୁଥିବ? ଜଳକଣା କୋଉଠୁ ଉଠେଇକିରି ଆଣିପାରୁଥିବ କି ନାହିଁ? ସେ କୋଉଠୁ ମଏଶ୍ଚର କଲେକ୍ଟ କରିକି ଆଣିପାରେନି। ତ ସେଇଥିପାଇଁ ନର୍ଥ ଇଷ୍ଟ ମନସୁନ୍ ଯୋଗୁଁ ଇଣ୍ଡିଆରେ କୋଉଠି ବି ବର୍ଷା ହୁଏ ନାହିଁ। ବଟ୍ ଏକ୍ସେପସନାଲ ଗୋଟେ ଥାଏ, ଯେତେବେଳେ ନର୍ଥ ଇଷ୍ଟ ମନସୁନ୍ ଆସୁଛି, ତମେ ଦେଖୁଥିବ କିଛିଟା ପୋର୍ସନ୍ସ, କିଛିଟା ପାର୍ଟ ବେ ଅଫ ବେଙ୍ଗଲ ଦେଇକିରି ଆସୁଛି। ଏଟା ଯେହେତୁ ସେ ବଙ୍ଗୋପସାଗର ଉପର ଦେଇକିରି ଆସେ, ସେ ଡାଇରେକ୍ଟଲି ଏମିତି ଆସିଲା, ଆସିକିରି ଏଇଠି କୋଉ ଷ୍ଟେଟ୍ ଅଛି? ତାମିଲନାଡୁ। ଏଇଠି ଆସିକିରି ହିଟ୍ କଲା, ବାଡ଼େଇଲା। ତାମିଲନାଡୁରେ ଯେତେବେଳେ ବାଡ଼େଇ ହବ, ଏଇ ସାଇଡରେ ଦେଖ, ତମେ କହୁଥିବ ସାର୍ ତାମିଲନାଡୁରେ ବର୍ଷା ହଉଛି, କେରଲାରେ କଣ ପାଇଁ ବର୍ଷା ହଉନି? କେରଲା ତ ଏଇ ସାଇଡରେ ଲାଇ କରୁଛନ୍ତି, this is Kerala. But କେରଲାରେ କଣ ପାଇଁ ବର୍ଷା ହଉନି? କାହିଁକିନା ଏଇଠି ଦେଖ, ଏଠି କଣ ମଝିରେ ୱେଷ୍ଟର୍ଣ୍ଣ ଘାଟ୍ସ ରହୁଛି। ଏପଟ ସାଇଡରୁ ଯେତେବେଳେ ଯାଉଥିଲା, ଏଇଠି ବର୍ଷା ହଉଥିଲା। ସିଆଡୁ ଯେତେବେଳେ ଆସୁଛି, ଏଇ ସାଇଡରେ ବର୍ଷା ହଉଛି। ୱେଷ୍ଟର୍ଣ୍ଣ ଘାଟ ଏଠି ବାଉଣ୍ଡ୍ରି ଭଳିଆ ରହିଯାଉଛି, ତାପରେ ବର୍ଷା ହୁଏନି। ଏପଟ ସାଇଡରେ ଆଇଲ୍ୟାଣ୍ଡସ୍ ବି ତ ଅଛି ନା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଏଠି ବି ବର୍ଷା ହୁଏ।